ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଚାନ୍ଦପୁର ପଞ୍ଚାୟତରେ ଜଳ ବିଭାଜିକା ପ୍ରକଳ୍ପକୁ ନେଇ ଗୋଟିଏ କାର୍ଯ୍ୟ, ପୋଖରୀ କାର୍ଯ୍ୟ ହେଉଥିଲା। ଏ ପୋଖରୀ କାର୍ଯ୍ୟ ହେବା ଫଳରେ ଗାଁ ଲୋକଙ୍କର ଯାହା ଅଭିଯୋଗ ବର୍ତ୍ତମାନ କ'ଣ ରହିଛି, ତାଙ୍କ ମୁହଁରୁ ସିଧାସଳଖ ପଚାରି ବୁଝିବା। ଜଳ ବିଭାଜିକା ପ୍ରକଳ୍ପର ଉନ୍ନତି କରିବା ପାଇଁ ଗାଁକୁ ପ୍ରତ୍ୟେକ କାର୍ଯ୍ୟ ଆସିଥାଏ, ତେଣୁ ଲୋକମାନେ କାହିଁକି ଜଳ ବିଭାଜିକା ଯେଉଁ ପୋଖରୀଟି ଚାନ୍ଦପୁର ଗାଁରେ ତିଆରି ହେଉଛି, ତ ତାକୁ କାହିଁକି ଲୋକମାନେ ପ୍ରତିବାଦ କରୁଛନ୍ତି, ତ କ'ଣ ଅସୁବିଧା ହେଇଛି, ତାଙ୍କ ମୁହଁରୁ ସିଧାସଳଖ ଆମେ ପଚାରି ବୁଝିବା। ତ ମା, କ'ଣ କହିବେ, ଆପଣଙ୍କର ଅସୁବିଧା କ'ଣ ହେଇଛି? ଆପଣଙ୍କ ନାଁ?
ମୋ ନାଁ ହେଉଛି ନିଶା ନାୟକ।
ତ କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆମର ସାର୍ ଯେଉଁ ଜାଗାରେ ମାଟି ପଡ଼ିବା କଥା, ସେ ଜାଗାରେ ମାଟି ସାର୍ ଆମର ପଡ଼ୁନାହିଁ। ଆମେ ସାର୍ ହେଲୁ ଗରିବ ଲୋକ। ଆମର କହିଲେ ମାଟି ଏଇ ଜାଗାରେ ପଡ଼ିବା ପାଇଁ ସାର୍ ନାହିଁ କରୁଛନ୍ତି। ଆମେ ମାଟି ବନ୍ଧରୁ ଖୋଳିକିରି ହୁଡ଼ାରେ ପକାଇବା କଥା, ସେ ମାଟି ନେଇକିରି ବାହାରେ ସାର୍ ସପ୍ଲାଏ କରୁଛନ୍ତି। ଆମେ ସେଥିପାଇଁ ତାହାକୁ ଅଭିଯୋଗ କରୁଛୁ, ସେ ଆମ କଥା ଶୁଣୁନାହାନ୍ତି।
କାମଟା କେଉଁ ବିଭାଗରୁ ଆସିଛି ଆପଣ କହୁଛନ୍ତି?
ଏଇଟା ଜଳ ବିଭାଗର।
ଜଳ ବିଭାଗର। ଆପଣ ଆଚ୍ଛା, ଏଇ ଯେଉଁ କାମ ମେସିନ୍ ଲଗେଇ କାମ କରୁଛନ୍ତି, ଆପଣ କାମ କରିବା ପାଇଁ ଆପଣଙ୍କୁ କହିନାହାନ୍ତି କିଛି?
ନାଇଁ ସାର୍, ସେ ଆମକୁ କହୁନାହାନ୍ତି, ସେ ନିଜେ ସାର୍ କରୁଛନ୍ତି। ଆମେ ଗରିବ ଲୋକ ଘରେ ବସିଛୁ, କିଛି କାମ ଧାମ ଆମର ନାହିଁ। ମାଟି ବନ୍ଧ ହୁଡ଼ାରେ ପଡ଼ିବା କଥା, ଅନ୍ୟ ଜାଗାରେ ନେଇ ସାର୍ ପକାଉଛନ୍ତି। ଆମର ଯେଉଁ ଜାଗାରେ ମାଟି ପଡ଼ିବା କଥା ସେ ଜାଗାରେ ସାର୍ ପକାଉନାହାନ୍ତି, କହିଲେ ସେ ନାହିଁ କରୁଛନ୍ତି।
ତ ନିହାତି ଭାବରେ ମା ମାନେ ପ୍ରତିକ୍ରିୟା ରଖୁଥିଲେ, ଜଳ ବିଭାଜିକା ପ୍ରକଳ୍ପରୁ ଗୋଟେ କାର୍ଯ୍ୟ ଆସିଛି, ସେଇ କାର୍ଯ୍ୟରେ ମେସିନ୍ ଲଗେଇକି ଦିନ ଦ୍ୱିପହର କାମ କରୁଛନ୍ତି, ରାତିରେ ମଧ୍ୟ କାମ କରୁଛନ୍ତି। ଲୋକମାନଙ୍କର କହିବା କଥା ହେଲା ଯେ ଲୋକମାନେ ଯେଉଁ କାର୍ଯ୍ୟ କରିବା ଫଳରେ ଜେସିବି କାମ କରୁଛି ଏବଂ ସେ ତାପରେ ବି ଉପଯୁକ୍ତ କାମରେ ମେସିନ୍ ବି ଯାହା ଯେଉଁ ଆମର ମାଟି ରହୁଛି, ସେ ମାଟିକୁ ବାହାରେ ନେଇକି ମାନେ ସପ୍ଲାଏ କରୁଛନ୍ତି ବୋଲି ଲୋକଙ୍କର ପ୍ରତିକ୍ରିୟା ରହିଥିଲା। ତ ଆଉ ଜଣେ ଆମ ସହିତ ଭାଇ ବି ଅଛନ୍ତି, ତ ଭାଇଙ୍କ ମୁହଁରୁ ପଚାରି ବୁଝିବା। ଭାଇ, କ'ଣ କହିବେ ଆପଣ? ଆପଣଙ୍କ ନାଁ କ'ଣ?
ଲକ୍ଷ୍ମଣ ନାୟକ।
ତ କ'ଣ ଅସୁବିଧା ହେଇଛି ଏଠି କହିଲେ?
ଆମର ଏଠି କାମ ଚାଲୁଥିଲା ଜଳ ବିଭାଗ। ତାପରେ ଆମେ ଆମର ଗୋଟେ ଆମର 5 ନମ୍ବର ୱାର୍ଡ଼ର ଗୋଟେ ପଡ଼ା ଆମେ ଏଠି ଅଛୁ। ସେଥିରେ କାହିଁକିନା ଗୋଟେ ଦେଶକୁଟ ଘର କରିବା ପାଇଁ କହୁଛୁ, ଘର ବି ହେଇପାରୁନାହିଁ। ସେଠି ଆମର ଭାଇମାନେ ଆଣିକିରି ଖତ ଏବଂ ସବୁ ଅଳିଆ ଆବର୍ଜନା ପକାଉଛନ୍ତି। ସେଥିପାଇଁ ବୋଲି ଆମେ କହୁଛୁ ଗୋଟିଏ କୋଠ ଘର କଲେ, ଏଠୁ ମାଟି ଗଣ୍ଡେ ନେଲେ ଆମେ ଶାନ୍ତିରେ ଏଠି ବସା ଉଠା କରି କୌଣସି ଗୋଟେ ଫଙ୍କସନ୍ ଆମେ କରିପାରିବୁ। ସେଥିପାଇଁ ବୋଲି ଭାଇମାନେ ଆମକୁ କରିଦେଉନାହାନ୍ତି।
ସେଇ ଯେଉଁ କାର୍ଯ୍ୟଟା ହେଉଛି, କେଉଁ ବିଭାଗରୁ କାର୍ଯ୍ୟ ହେଉଛି?
ଏଇଟା ଜଳ ବିଭାଗର ପାଇଁ।
ଜଳ ବିଭାଗ କାର୍ଯ୍ୟ। ତ ମେସିନ୍ ଲଗେଇ ଆପଣଙ୍କୁ କାର୍ଯ୍ୟ କରିବା ପାଇଁ କହିନାହାନ୍ତି?
ନା, ଆମ କାମ କରିବା ପାଇଁ କିଛି ସେମାନେ କହିନାହାନ୍ତି।
ଆଚ୍ଛା, ଆପଣ କ'ଣ ଆଉ କହିବେ ଆପଣଙ୍କର?
ଆଉ କ'ଣ କହିବି, ଆମର କେମିତି ସାର୍ ମାଟି ଗଣ୍ଡ ଦରକାର, ସେଟା ମାଟି ଗଣ୍ଡ ପଡ଼ିବା ଦରକାର। ହଉ, ଆମର ତ କାମ ତ ସେମାନଙ୍କୁ କରୁନାହାନ୍ତି, କାମ ନ କଲେ ନାହିଁ, କିନ୍ତୁ ମାଟି ଗଣ୍ଡ ପଡ଼ିଲେ ଆମେ ଏଠି କିଛି ଗୋଟେ ଉପକୃତ ହେବ ଆଉ।
ନିଶ୍ଚିନ୍ତ ଭାବରେ ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯାହା ତାଙ୍କର ଅଭିଯୋଗ ରହିଛି, ଏ କାର୍ଯ୍ୟ ହେଉଛି, କାର୍ଯ୍ୟ ହେବା ଫଳରେ ତ ଆଉ କିଛି ବି ଆମର ମା ମାନେ ବି ଅଛନ୍ତି, ତ ତାଙ୍କ ମୁହଁରୁ ବି ପଚାରି ବୁଝିବା ତାଙ୍କର ଆଉ କ'ଣ ଅସୁବିଧା ରହିଛି। ମା, କ'ଣ କହିବେ, ଆପଣଙ୍କର ନାଁଟା?
ଆପଣ ମୋ ନାଁ ଜୟନ୍ତୀ ନାୟକ।
ଆଚ୍ଛା, କ'ଣ ଅସୁବିଧା ହେଇଛି ଆପଣ?
ଆମ ମାଟିଟା, ଆମ ଯେଉଁ ଜଳ ବିଭାଗର ମାଟିଟା ସେ ନେଇକିରି ବାହାରେ ବିକୁଛନ୍ତି। ଆମକୁ ମାଟିଟା ବି ଦେବାକୁ ସେ ମଙ୍ଗୁନାହାନ୍ତି। ଆଉ ଆମେ ଗରିବ ଲୋକ, ଖଟିକିରି ଆମେ ଖଟି ଖାଇବା ଲୋକ, ଆମକୁ ସେ କୋଉଥିରେ କାମରେ ଉପଯୁକ୍ତ କରୁନାହାନ୍ତି।
ନିଶ୍ଚିନ୍ତ ଭାବରେ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ତାଙ୍କୁ ସବୁ ଅବହେଳା, ସମସ୍ତ ଯୋଜନାର ଅବହେଳା କରୁଛନ୍ତି, ତ ତାଙ୍କୁ ମାଟି ନେଇକି ବାହାରେ ବି ସପ୍ଲାଏ କରୁଛନ୍ତି ବୋଲି ତାଙ୍କର ପ୍ରତିକ୍ରିୟା ରହିଥିଲା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରୁ ପ୍ରବୀଣ ନାୟକ, ଫୋକସ୍ ପ୍ଲସ୍।